ଏଠି ରାମଚନ୍ଦ୍ର କିଏ, ରାବଣ କିଏ?
ବିଭୀଷଣ କିଏ?
ସମସ୍ତେ ଆପଣ ଜାଣିଛନ୍ତି, ଯିଏ ରାମଚନ୍ଦ୍ର ସିଏ ତ ଆଜି ପ୍ରତିଷ୍ଠିତ ଅଛନ୍ତି। ଆଜି ଧର୍ମେନ୍ଦ୍ର କଥା କହୁଛୁ, ଓଡ଼ିଶା ସରକାର ମୁଖ୍ୟ ହେଉଛନ୍ତି ମୋହନ ଚରଣ ମାଝୀ।
ରାବଣ ଦହନରେ ରାମଙ୍କ ଉପାଖ୍ୟାନ ଆଉ ତା ସହିତ ରାଜନୀତି। ପଞ୍ଚାୟତରାଜ ମନ୍ତ୍ରୀ କହିଦେଲେ ଯେ ଓଡ଼ିଶାରେ ମୋହନ ମାଝୀ ହେଉଛନ୍ତି ରାମ। ତେବେ ଘଟଣା ଥିଲା ଗତକାଲିର। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ 100 ଫୁଟ ଉଚ୍ଚର ରାବଣଙ୍କୁ ଦହନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ସହିତ କହିଛନ୍ତି ଯେ ବର୍ତ୍ତମାନ ସମଗ୍ର ଦେଶରେ ଅନୁଭବ ହେଉଛି ରାମରାଜ୍ୟର।
ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଏଇଟା ପ୍ରଥମ ଦଶହରା। ମହାପ୍ରଭୁ ଯେମିତି ଲଙ୍କା ବିଜୟ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଭଳିଆ ଭାବେ ଦେଶ ତାଙ୍କୁ ସ୍ୱାଗତ କରିଥିଲା, ଅଯୋଧ୍ୟା ସ୍ୱାଗତ କରିଥିଲା, ଆଜି ପ୍ରଥମ ଦଶହରାରେ ସେଇଭଳିଆ ବାତାବରଣ ଦେଶରେ ହେଇଛି। ଦଶହରାର ଆମ ସମାଜରେ, ଆମ ସଭ୍ୟତାରେ ବିଶେଷ ସ୍ଥାନ ଅଛି। ଆସୁରିକ ଶକ୍ତି ଉପରେ ସଜ୍ଜନ ଶକ୍ତିର ବିଜୟ ଉତ୍ସବ ହେଲା ଦଶହରା।
ତେବେ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ 100 ଫୁଟ ଉଚ୍ଚର ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମୟରେ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ସାମ୍ବାଦିକ ପଚାରିଥିଲେ, ତେବେ ଓଡ଼ିଶାରେ ଏହି ରାମାୟଣର କ'ଣ ରହିଛି ଯଥାର୍ଥ? ଆଉ ଯେଉଁଥିରେ ପ୍ରତିକ୍ରିୟାରେ କହିଥିଲେ ଯେ ରାମ ହେଉଛନ୍ତି ମୋହନ ମାଝୀ। ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ମୋହନ ମାଝୀ ଜଗନ୍ନାଥ ଏବଂ ତା ସହିତ କେଭି ସିଂଦେଓ ବଳଭଦ୍ର ଓ ପ୍ରଭାତୀ ପରିଡ଼ା ସୁଭଦ୍ରା ଏଭଳି ଏକ କଥାକୁ ନେଇ ଅନେକ ରାଜନୀତି ଝଡ଼ ଉଠିଥିଲା। ତେବେ ବର୍ତ୍ତମାନ ମୋହନ ମାଝୀଙ୍କୁ ରାମଙ୍କ ସହିତ ତୁଳନା କରିଛନ୍ତି। ତେବେ ଅନ୍ୟପଟେ ସାମ୍ବାଦିକ ପଚାରିଥିଲେ, ତେବେ ବିଭୀଷଣ କିଏ, ରାବଣ କିଏ, ଲକ୍ଷ୍ମଣ କିଏ? ଏବଂ ଏହା ପରର ଉତ୍ତର କିଛି ଦେଇନଥିଲେ ରବି ନାୟକ।
ଏଠି ରାମଚନ୍ଦ୍ର କିଏ, ରାବଣ କିଏ?
ବିଭୀଷଣ କିଏ?
ସମସ୍ତେ ଆପଣ ଜାଣିଛନ୍ତି, ଯିଏ ରାମଚନ୍ଦ୍ର ସିଏ ତ ଆଜି ପ୍ରତିଷ୍ଠିତ ଅଛନ୍ତି। ଆଜି ଧର୍ମେନ୍ଦ୍ର କଥା କହୁଛୁ, ଓଡ଼ିଶା ସରକାର ମୁଖ୍ୟ ହେଉଛନ୍ତି ମୋହନ ଚରଣ ମାଝୀ।
ତେବେ ଯଦି ଆପଣ ଜାଣିଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବିଜୟା ଦଶମୀ ମହୋତ୍ସବ ସମିତ ସମ୍ବଲପୁରରେ ପିଏଚ୍ଡି ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। ଏହି ସମୟରେ ରାମଲୀଳା ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହୁଏ, ଠିକ୍ ସେହି ଢଙ୍ଗରେ ମଧ୍ୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ନିର୍ବାଚନ ମଣ୍ଡଳୀରେ ଏହି ଅବସରରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ।
ରାବଣ ଉପରେ ରାମଚନ୍ଦ୍ରଙ୍କର ବିଜୟ, ଲଙ୍କା ବିଜୟ, ସତ୍ୟ ଅସତ୍ୟକୁ ଖଣ୍ଡନ କରିକି ସତ୍ୟର ସ୍ଥାପନା କରିବା, ଅଧର୍ମକୁ ଖଣ୍ଡନ କରିକି ଧର୍ମର ସ୍ଥାପନା କରିବା, ଏଇଟା ଆଜିର ଅବସରର ମୂଳ ପ୍ରେରଣା। ମୁଁ ଆଜି ମୋର ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ମୁଖ୍ୟାଳୟରେ ଏ ପବିତ୍ର ଦଶହରା ଉତ୍ସବ ଅବସରରେ ଭାଇ ଭଉଣୀମାନଙ୍କ ଗହଣରେ ବିତେଇବାର ଅବସର ପାଇଲି। ଦଶହରାର ଅଭିନନ୍ଦନ ସମସ୍ତଙ୍କୁ।
ତେବେ କାର୍ଯ୍ୟକ୍ରମରେ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ସଭାପତି ଗିରୀଶ ପଟେଲଙ୍କ ସମେତ ଅନ୍ୟ ସମସ୍ତ ବରିଷ୍ଠ ପଦାଧିକାରୀ ବି ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।